ତ୍ରେତୟାରେ ପାଲା ଅଛି, ଦ୍ୱାପରେ ବି ପାଲା ଥିଲା। ଯଦି ତ୍ରେତୟାରେ ପାଲା ନଥିଲା, ଲବକୁଶ ଯୋଉ କୀର୍ତ୍ତି ରାମଙ୍କର ଗୁଣ ଗାଉଥିଲେ ଅଯୋଧ୍ୟାରେ, ରାମ ଜାଣିପାରିଲେ ତାଙ୍କର ପୁଅ ଇଏ କାହିଁକି ଗୁଣଗାନ କଲେ। ସୂଚନା ପାଇ ତାଙ୍କୁ ଆଜ୍ଞା ପୁଅ ବୋଲି ସିନା ପରିଚୟ ଦେଲେ। ଚାରି ଯୁଗରେ ପାଲା ଅଛି। କହିଲେ କୃଷ୍ଣ ପ୍ରତି ଭଗବାନ ଇଏ କେବଳ ନାମ ସଂକୀର୍ତ୍ତନ। ମଣ୍ଡଳୀ, ସତ୍ୟ ଯୁଗରେ ତପସ୍ୱ ମା ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଢାଙ୍କି ରଖୁ ପଣତ କାନି, ଶୃଙ୍ଖଳିତ ନାଗରିକ ହ, ଭଲ ମଣିଷ ହୁଅ, ବାପା ମାଙ୍କ ଟେକର ଅଛି ସ୍ୱର୍ଗ ଗଲାଣି ଦେଖିବା। ଆଜ୍ଞା, ସତ୍ୟ ଯୁଗରେ ଭଗବାନ, ସତ୍ୟ ଯୁଗରେ ସତ୍ୟ ଦ୍ୱାରା ଭଗବାନଙ୍କୁ ପାଉଥିଲେ, ତ୍ରେତାରେ ଯଜ୍ଞ ଦ୍ୱାରା ଭଗବାନଙ୍କୁ ପାଉଥିଲେ, ଦ୍ୱାପରେ ତୀର୍ଥ ଦ୍ୱାରା ଭଗବାନଙ୍କୁ ପାଇଲେ, କଳି ଯୁଗରେ ନାମ ଦ୍ୱାରା ପାଇଲେ। ଚାରି ଯୁଗରେ ଭଗବାନଙ୍କର ଯଦି ମହାନ ତତ୍ତ୍ୱ ନଥାନ୍ତା, ଆଜି ଆଜ୍ଞା ଇଷ୍ଟ ୟାର ନାରାୟଣ, ଆମେ ଆଜ୍ଞା ଚାମର ଖଣ୍ଡେ ଧରିକି ପାଲା କି ପରିବେଷଣ କାହିଁ କରନ୍ତି? ଯୋଉଥିରେ ନାରାୟଣ ଇଷ୍ଟ, ବିଷ୍ଣୁ ୟାର ଇଷ୍ଟ ପାଲା ଆଜ୍ଞା। ସେଇଥିପାଇଁ ଆଧ୍ୟାତ୍ମିକ ଚେତନା, ସାଂସ୍କୃତିକ ଶ୍ରାବ୍ୟ କଳା। ଚାରି ଯୁଗରେ ପାଲା ଅଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି, କିନ୍ତୁ ଭିନ୍ନ ଭିନ୍ନ ମୋଡ଼ରେ ଆକୁ ଆଜ୍ଞା ଚର୍ଚ୍ଚା କରାଯାଏ। ତାହେଲେ ଗଣିତ ମୂଳେ ତାହେଲେ ଗଣିତ କହିବାର ଅର୍ଥ ଆଜ୍ଞା, ଆମର କଥାବସ୍ତୁ କୋଉଠି ଥିଲା?
କେ ଗଣି ପାରିବ ଆକାଶ ତାରା?
ଆକାଶର ତାରାକୁ କିଏ ଗଣିପାରେ?
ମତେ କହିଲେ ବଡ ବଡ ଦିଅଙ୍କା 10ଟା ଖଣ୍ଡେ ଅଛି।
ଆଜ୍ଞା, ସାଗରରେ କେତେ ଲହରୀ କିଏ ଗଣିପାରେ?
ଇଏ ସମୁଦ୍ର ଲହରୀ।
ହଁ। ଆଚ୍ଛା, ସାଗରରେ କେତେ ପାଣି କିଏ କହିପାରେ?
ଜମା ହେଇପାରିବ।
ଆଚ୍ଛା ପଣ୍ଡିତ, ଆମେ ବର୍ଷା ଧାରା ତିଆରି କରିପାରିବା?
ବର୍ଷା ଧାରା?
ହଁ।
ଏ ପିଲାରେ ଶୁଣରେ, ତମରି ପାଇଁ କହୁଛି।
ହଁ।
ଆମେ ଯେତେ ପିଲା ଅଛେ, ଆମର ପରିସା ଧାରା ଗୋଟେ ଅଛି।
ହଁ। ହେ ପଣ୍ଡିତେ, କେବେ ବି ତୁଣ୍ଡରେ କହିବେନି ଭଗବାନ ନାହାନ୍ତି ବୋଲି। ଏଟା ବଡ ବ୍ରହ୍ମାଣ୍ଡ ସୃଷ୍ଟି ଅଛି ମାନେ ତାର ମେଧାବୀ ଶକ୍ତି, ବିଚିତ୍ର ବୁଦ୍ଧି, କେଡ଼େ ଚମତ୍କାର। ୟା ଭିତରେ ଗୋଟେ ବିଶିଷ୍ଟ ସ୍ରଷ୍ଟା ନିଶ୍ଚିତ ଅଛି। ନହେଲେ ଏତେ ମଣିଷ, ଏତେ ଜମା ସମାଗମ, ଏତେ ପଞ୍ଚଭୂତ, ଏତେ ସୁନ୍ଦର ପବନ, ଏତେ ପଞ୍ଚଭୂତର ଯୋଉ ସୂର୍ଯ୍ୟ ଭଳି ନକ୍ଷତ୍ର ଆମେ ପାଇଛେ, ତାର ପ୍ରତୀୟ ଦାନ, ସେ ନଥିଲେ ସବୁ ହେଇନଥାନ୍ତା ଆଜ୍ଞା।
କିରେ, କାଲି ଏତେବେଳକୁ କେହି ନଥିଲେ।
ହଁ।
ଆଜି ଆପଣମାନେ ବସିଛନ୍ତି, ଆପଣଙ୍କୁ ବସେଇ ଟିକେ ପାଲା।
ବିଶ୍ୱଗୁରୁ ବାବା ବାଇଆ କହିଲେ, ନାମାଚାର୍ଯ୍ୟ ବାବା ବାଇଆ, ଭଗବାନ ବୋଲି ଦେଖିଲି ଚତୁର୍ଦିଗ।